ହୋଟେଲ ଦ ନ୍ୟୁ ମେରିଆନଠାରେ ରାଜ୍ୟ ସରକାରଙ୍କର ପରିବେଶ ଓ ଜଙ୍ଗଲ ବିଭାଗ ପକ୍ଷରୁ ଏକ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କର୍ମଶାଳାରେ ପରିବେଶବିତ୍ ଓ ଜଙ୍ଗଲ ବିଭାଗର କେତେକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର ପରିବେଶ ଓ ଜଙ୍ଗଲ ବିଭାଗ ମୁଖ୍ୟ ସଚିବ ଶ୍ରୀଯୁକ୍ତ କେ ସୁଗେନ ଯୋଗଦେବା ସହ ତାଙ୍କର ଆଭିମୁଖ୍ୟ ପ୍ରଦାନ କରିବା ସହ ଆଡିସନାଲ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ତାଙ୍କର ମତ ରଖିଥିଲେ। ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜିର ଦିନରେ ପରିବେଶ ସଚେତନ ଓ ତାହାର ସୁରକ୍ଷା କିପରି ଭାବରେ କରାଯାଇପାରିବ ଏବଂ ଏଥିପାଇଁ କେଉଁ କେଉଁ କାରଣଗୁଡ଼ିକ ଦାୟୀ ରହିଛି ଏବଂ ଏହାକୁ କିପରି ପ୍ରଦୂଷଣ ମୁକ୍ତ କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ତତ୍ସହିତ ଆମ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାର ପାଣିପାଗ ସମସ୍ତ ତଥ୍ୟ ଉପସ୍ଥାପନା କରାଯିବା ସହ ଜଳବାୟୁ, ପାଣିପାଗ ଏବଂ ଜଙ୍ଗଲର ଗୁରୁତ୍ୱ ଆରୋପ କରାଯାଇଥିଲା। ଏହି କର୍ମଶାଳାରେ କେତେକ ପରିବେଶବିତ୍ ଓ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।